ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ନପାରି କଳ୍ପନା କରି ବୋଧେ ଯେ ବିଷମ ସମସ୍ୟା ତଳେ ଲିପ୍ତ। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ନିହିତରେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହଁ, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତୁମର ଅଯୋଧ୍ୟାର ପ୍ରଜା, କାହିଁକି ନା ପ୍ରଜାର ନନ୍ଦନ ରାମ ତ ପ୍ରଜାଙ୍କର ନିମିତ୍ତରେ ଏସବୁ କଣ ହେଇଗଲା କଥା ମୁଁ ଜାଣେ। ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା କଥା। ହଁ, ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା। କି ହେଲା, କି ହେଲା, କି ହେଲା? ସୂର୍ଯ୍ୟବଂଶେ କଳଙ୍କ, ସୂର୍ଯ୍ୟବଂଶେ କଳଙ୍କ ଲଗାଇଲା ଆଜରେ, ଲଗାଇଲା। ଦିଲ ଯଦି ଭଲ ଅଟେ ହି ଘରଟା। ଜଳ ପଡୁ ସର୍ବ ଜଳୁ ପଡୁ ସର୍ବ ସର୍ବ କର୍ମ କର୍ମରେ ସର୍ବ କର୍ମ। ହେଲେ କାହିଁକି ପିତା, କାହିଁକି ନିର୍ଦ୍ଦେଶ ଗାଡ଼ିରେ ପୁଣି କାଳଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା? ହେଲେ ପିତା, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ବିଦଶା ଘଟିଛି ମୋହରି ଭାଗ୍ୟରେ। ହେଲେ ପିତା, ସତରେ କଣ, ସତରେ କଣ ମୋ ଭାଗ୍ୟରେ ଏ ଲେଖା ଥିଲା ପିତା? ମୋ ଭାଗ୍ୟରେ ଏ ଲେଖା ଥିଲା, ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ହଁ, ପ୍ରାଣପ୍ରିୟ ଜାନକୀକୁ ପାଶରୁ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ହେଲେ ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ନା, ସତେ ସତେ ତ୍ରେତାରେ ସତ୍ୟ କରିଅଛି ମୁଁ। କାଲି ପ୍ରତ୍ୟେ ଜାନକୀକୁ କରିବି ବର୍ଜନ। ଏହା ହିଁ ଠିକ ନିଷ୍ପତ୍ତି। ସତେ ସତେ ତ୍ରେତାରେ ସତ୍ୟ କରିଅଛି ବୋଲି କାଲି ପ୍ରତ୍ୟେ, କାଲି ପ୍ରତ୍ୟେ, କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀ କରିବି ବର୍ଜନ, କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଏ କଣ ଅଗ୍ରଜ? ବିଷଣ୍ଣ ବଦନ, ଏ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଯାଇ ତରବାରୀ ତାର ଶୃଙ୍ଖରୁ ଶିରଚ୍ୟୁତ କରି ନିକ୍ଷେପିବି ଅତଳ ସାଗର ମଧ୍ୟକୁ। ହଁ ଅଗ୍ରଜ, ନିକ୍ଷେପିବି ଅତଳ ସାଗର ମଧ୍ୟକୁ।
ଜାନୁ
ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର।
ଲକ୍ଷ୍ମଣ,
ଅଗ୍ରଜ, ବିଷଣ୍ଣ ବଦନ ଏ ନୟନ ଯୁଗଳ, ପୁଣି ଲୋତକ ଅପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଦୁଃଖର କାରଣ କୁହନ୍ତୁ।